ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ମୁଁ ଉଠିକିରି ମୋର ସବୁ କାମ ସାରିଲିଣି, ପୂଜାଟା କରିନି, କରିବି। ଏଠି ଛୁଆ ଦୁଇଟା ଆଗ ଶୋଇଛନ୍ତି, ସାର୍ ବି ଆମର ଉଠି ସାରିଲେଣି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଚାଲନ୍ତୁ ଏଇଟାକୁ କାଢ଼ିଦେବା, କାରଣ ମୁଁ ଗାଧୋଇ ସାରିଲା ପରେ ହିଁ ରନ୍ଧା ଘରକୁ ଆସେ। ତ ଚାଲନ୍ତୁ ଏଇଟାକୁ କାଢ଼ିଦେବା। ଇଟଲି କରିବି, ତେଣୁକରି ମୁଁ ବସି ସାରିଲିଣି ଛାଞ୍ଚ। ମୁଁ ପିଠଉକୁ ବି ମୁଁ ଯାଉଛି ଗୋଳେଇ ଦେବି। ପିଠଉ ଗୋଳେଇ ସାରିଲିଣି ସାଙ୍ଗମାନେ, ଚାଲନ୍ତୁ କରିଦେବା ଜଲ୍ଦି ଜଲ୍ଦି ଇଟଲି। ଚଟଣି ଲାଗି ମୁଁ ଏଠି ବୁଟ ଡାଲି ବି ଭାଜୁଛି, ତାପରେ ଟମାଟୋ ଆଉ ଝୁଣ ସବୁକୁ ଭାଜି ଦେଇଛି। ଆଗ ଚଟଣି ଟିକେ ବାଟିବା। ତ ସାଙ୍ଗମାନେ, ଝିଅ ପଳେଇଗଲା, ମୁଁ ପୂଜା ପୂଜି ସାରି ସାରିଲାଣି। 7:30 ସମୟ ହେଇଗଲା। ମୋ ଝିଅ ଖାଲି ଟମାଟୋ ଚଟଣିରେ ଖାଇକି ଯାଇଥିଲା, ନେଇକିରି ବି ଯାଇଛି। ଏଇଟା ବୁଟ ଡାଲି ଚଟଣି ବର୍ତ୍ତମାନ କଲି। ଚାଲନ୍ତୁ ତାକୁ ଟିକେ ବଘରା ଗୋଟେ ଗୋଟେ ଦେଇଦେବା ଭଲଟା। ମାନେ ଆମ ଚାହା ବସିଗଲା, ଚାହା ପିଇବୁ। ବଘରା ହେଇଗଲା ସାଙ୍ଗମାନେ, ବଘାରି ଦେଲେ ବହୁତ ସୁନ୍ଦର ଦେଖାଯାଉଛି ଚଟଣିଟା। ମୋ ପୁଅର ଇଟିଲି ଏତେ ପସନ୍ଦ ଯେ ଇଟିଲି ଖାଇକିରି ଏଇଟା ପାଠ ପଢ଼ି ବସିଲାଣି। ଆଜି ସକାଳୁ ସକାଳୁ ଜଲ୍ଦି ସାରି ଦେଇଛି।
ଇଟଲି ପସନ୍ଦ କିନ୍ତୁ।
ତ ସାଙ୍ଗମାନେ, ମୋର ଲାଷ୍ଟ ଛେକ ଏଇଟା ବସିଯାଇଛି ଇଟିଲି। ପିଠଉ ଟିକେ ବଳିଲା ତ ମୁଁ ଏଥିରେ ଗୋଟେ ଛୋଟ ପିଠାଟେ କରିଦେଇଛି। ଏପଟେ ଭାତ ବି ବସେଇ ଦେଇଛି। ମୋ ପୁଅ ଆଜି କହିଲା ମୁଁ ଇଟିଲି ଖାଇବି, ଇଟିଲି ନେଇକିରି ଯିବି। ତେଣୁକରି ସେ ଇଟିଲି ନେଇକିରି ଯିବ ଆଜି ଜଳଖିଆ। କାଲି ଭାତ ନେଇଥିଲା, ତା ଦେହ ଟିକେ ଭଲ ଲାଗୁନଥିଲା, ତେଣୁକରି ସେ ଭାତ କିଛି ଖାଇନଥିଲା, ସ୍କୁଲରେ ବାନ୍ତି କରିଥିଲା। ତ ମୁଁ ଆଜି କହୁଛି ତାକୁ, ତୁ ଇଟିଲି ନେଇଯା, ଗୁରୁଜୀ ଯଦି ପାଟି କରିବେ କହିବୁ ନାଇଁ ମୋତେ ଭଲ ଲାଗୁନି, ତେଣୁକରି ମୁଁ ଇଟିଲି ଆଣିଛି ବୋଲିକିରି। ତ ଠିକ୍ ଅଛି, ଦେଖୁଥାନ୍ତୁ ସାଙ୍ଗମାନେ, ମୁଁ ସ୍ୱାତିକୁ ଆଣି ସାରିଲିଣି। ଆମେ ମା ଝିଅ ଖାଇବି ଦେଲୁ, ବାପା ମା ସମସ୍ତେ ଖାଇସାରିଲୁଣୁ। ମୋ ଝିଅକୁ ଟିକେ ଭଲ ଲାଗୁନି କହିଲା, ତେଣୁକରି କହିଲା ଲେମ୍ବୁ ପାଣି ଟିକେ ପିଇବି। ତ ତା ଇଏରେ ଆମେ ବି ଟିକେ ଟିକେ ପିଇଦେବୁ, ତା ନାଁରେ ଆମେ ବି ପାରି ହେଇଯିବୁ। ତେଣୁକରି ଗୋଟେ କଂସାରେ, ବଡ଼ କଂସାରେ କଂସାଏ ଗୋଳେଇ ଦେଇଛି। ମା ଟିକେ ମୁଁ ଟିକେ ପିଇବୁ। ମୋତେ ବି କାହିଁ ମନ ଲାଗୁଛି ଆଜି ଲେମ୍ବୁ ପାଣି ପିଇବା ପାଇଁ। ତ ଚାଲନ୍ତୁ ଲେମ୍ବୁ ପାଣି ଟିକେ ଦେଇଦେବା, ତା ମନ ବି ଖୁସି, ନିଜ ମନ ବି ଶାନ୍ତି। ଆମକୁ ରୁଚିବ ବୋଲିକିରି, ଆଜି ଆମକୁ ରୁଚିବ ବୋଲି ମୁଁ ଟିକେ ପଖାଳ ଭାତ କରିଦେଇଛି। ତା ସାଙ୍ଗେ ଝୁଡ଼ଙ୍ଗ ଛୁଇଁ ଭଜା ବସେଇଛି, ପିଠଉ ଦେଇକି ଭଜା ବସେଇ ଦେଇଛି। ଏଇଠି ମୁଁ ସନ୍ତୁଳାକୁ ସିଝେଇ ଦେଇଛି, ତାକୁ ବଘାରିବି। ଇଟିଲି କଲେ ଦେଖନ୍ତୁ ଏତେ ସାରା ବାସନ ଗଦା ହେଇଥାଏ, ମାଜିନି, ମାଜିବି। ତେଣୁକରି ଆମ ମା ସବୁବେଳେ ବହୁତ କଧରନ୍ତି, ମାନେ ଟିକେ ଇଏ ହୁଅନ୍ତି, ଇଟିଲି କରିବା ପାଇଁ ବାସନ ବହୁତ ହୁଏ ବୋଲିକିରି କହନ୍ତିନି ନା, ସାଙ୍ଗର ଅସର ପଡ଼ିଥାଏ, ସଙ୍ଗତର ଅସର ହେଇଥାଏ। ତେଣୁକରି ମୁଁ ବି ଆଗକୁ କରୁଥିଲି, ମାନେ ଏତେ କଧରୁ ନଥିଲି ଇଟିଲି କରିବା ପାଇଁ, କିନ୍ତୁ ଆଜିକାଲି ମୁଁ ବି କଧରି ଗଲିଣି। ମାଆଙ୍କ ସବୁବେଳେ ମାନେ କହନ୍ତି ମୋତେ, ମୁଁ ଯେତେବେଳେ ଚାହିଁବି ଇଟିଲି କରିବି ବୋଲିକିରି କହିବି, କହିବେ ଅଲୋ କେତେ ବାସନ ମାଜୁଥିବୁ, ଏତେ ଗଦା ହୁଏ ବାସନ, ମୋତେ ତ ଭଲ ଲାଗେନି। ଏମିତି କହି କହି ମୁଁ ବି ଶୁଣି ଶୁଣି ମୋର ବି ସେମିତି ହେଇଗଲାଣି, ମାନେ ମୋତେ ବି ଭାରି କଧରା ଲାଗିଗଲାଣି। ଆଜିକାଲି ଇଟିଲି ମୁଁ ପ୍ରାୟ ବହୁତ କମ୍ କରୁଛି, କିନ୍ତୁ ଛୁଆମାନଙ୍କର ବହୁତ ପ୍ରିୟ ଇଟିଲି ସମସ୍ତଙ୍କର। କିନ୍ତୁ ଏଇଟା ହେଉଛି କଥା, ସାଙ୍ଗର ଅସର ପଡ଼ିଯାଇଛି, ସଙ୍ଗତର ଅସର ମୋ ଉପରେ ପଡ଼ିଗଲାଣି ଟିକେ ଟିକେ। ମୁଁ ବି ପ୍ରାୟ କରୁନି ଆଜିକାଲି। ଦେଖୁଛନ୍ତି ତ କେତେ ସାରା ଗଦା ହେଇଛି। ତ ଚାଲନ୍ତୁ ଦେଖିବା। ଏଠି ସନ୍ତୁଳାକୁ ବଘାରି ସାରିଲିଣି, କାମ ପ୍ରାୟ ସରିସାରିଲାଣି। ଏଇଟା ଭଜା ଲାଷ୍ଟ ଛେକ, ଭଜା ବସେଇ ଦେଇଛି। ଏଠି ମୋ ଝିଅ ସନ୍ଧ୍ୟା ଦେଇ ଦେଉଛି। ମହାପୁରୁକୁ ଦେଖା। ସନ୍ଧ୍ୟାବେଳେ ଖାଇବେ ଛୁଆମାନେ, ପାଉଁରୁଟି ଟିକେ ସେକି ଦେଉଛି ମୁଁ। ପାଉଁରୁଟି ସେକିଦେଲେ, ଚାହା ଟିକେ ବନେଇଦେଲେ ଖାଇଦିଅନ୍ତି ଛୁଆମାନେ। ତେଣୁକରି ମୋ ପୁଅ ପାଠ ପଢ଼ି ପଢ଼ିକିରି ଭାବନା ରାଇଜରେ ପଳେଇ ଯାଉଛି। କ'ଣ କ'ଣ ଭାବୁଛି, କ'ଣ କହୁଛି, କ'ଣ କହୁଛୁ ଟିକେ କହିଦେଲୁ। ତୁ କୋଉଠି ରହିଥାନ୍ତୁ ବୋଲି କହୁଥିଲୁ? କୋଉଠି ରହିବୁ ବୋଲି କହୁଥିଲୁ? ଜାପାନରେ ରହିବ ତ କ'ଣ ହବ ସେଠି?
2050 ସାଲେ।
ଆଁ?
ଖାଲି ଟେକ୍ନୋଲୋଜି ହେବ।
ଖାଲି ଟେକ୍ନୋଲୋଜି ହବ ତ ତୁ କ'ଣ କରିବୁ ସେଠି ରହିକିରି?
ଏନ୍ତା କରିବି, ହାତ ଦେବା ଲାଗି ଏନ୍ତା କରିବି, ବାହାରି ଯିବା। ତାପରେ ହେଡ୍ରା।
ଏବେ ବି ସେମିତି ହେଉଛି ତ?
ଖୁଟିଆଟା ମାନେ ଆସୁଛି।
ତୁ ଜାଣିନୁ ସିନାରେ ବାବୁ, ଏବେ ବି ବିନା ହାତ ଲଗେଇକିରି ତୋର ହ୍ୟାଣ୍ଡ ୱାଶ୍ ବାହାରି ଯାଉଛି, ସେନ୍ସର ବାଲା ଆସୁଛି ସବୁ, ଜାଣିଛୁ ତ?
ହଁ।
ଆଉ ତୁ ଜାପାନ କ'ଣ ପାଇଁ ଯିବୁ? ଆମ ଇଣ୍ଡିଆରେ ତ କେଡ଼େ ସୁନ୍ଦର ଅଛି, ଇଣ୍ଡିଆ ଛାଡ଼ିକିରି।
ଡୋରେମନ ଅଛି, ଡୋରେମନର ବହୁତ ଟେକ୍ନୋଲୋଜି।
କିଏ କହିଲା ତୋତେ ଜାପାନରେ ଡୋରେମନ୍ ଅଛି?
କିଏ କହିସି?
ହୁଁ, ଜାପାନରେ ରହିସି ବୋଲି କହିସି।
ଆଉ ତାର ମ୍ୟୁଜିୟମ ବି ଅଛି।
ଡୋରେମନ୍ର କୋଉଠି?
ଜାପାନ।
ଜାପାନରେ ଅଛି?
ହଁ।
ତତେ କହୁଥିଲା?
ହଁ, ତାର ହେ ଭିତରେ ହେ ଖାଉଥିଲା ହେନୁ ତାର ଯେନୁ ହେ ମ୍ୟୁଜିୟମ ଭିତରେ ଏ ତାର ମ୍ୟୁଜିୟମ ଭିତରେ ଅଛି।
ମୋ ପୁଅ ଭଳି ପାଗଳ କିଏ କୁହ? ଡୋରେମନ୍ର ଅଛି ବୋଲିକି ସେ ଇଣ୍ଡିଆ ଛାଡ଼ିକିରି, କେଡ଼େ ସୁନ୍ଦର ଦେଶ ଆମକୁ ଛାଡ଼ିକିରି ପଳେଇଯିବ କହୁଛି ଜାପାନ।
ଗୋଟେ ଡୋରା କେକ୍ର ଦୋକାନ ଅଛି, ସେନୁ ସେ ଘିଚିକିରି ଖାଉଥିଲା ଡୋରା।
ଡୋରା କେକ୍ ଖାଇବୁ ତୁ? ସେଇ ସକାଶେ ଜାପାନ ପଳେଇଯିବ। ପାଠ ପଢ଼ା ଛାଡ଼ିକିରି ମୋ ପୁଅର କଥା ଦେଖନ୍ତୁ।
ବଡ଼ ଜାପାନ।
ଜାପାନ ଯିବୁ, ପାଠ ପଢ଼। ସେମିତି ପାଠ ନ ପଢ଼ିଲେ କ'ଣ କରିବି?
ଡିଲ୍ କରିବି, ଡିଲ୍।
କାହା ସାଙ୍ଗରେ?
ଡୋରେମନ୍ ସାଙ୍ଗେ 10,000 ବିଲିୟନଟା ଡୋରା କେକ୍ ଆଉ ଡୋରା କେକ୍ ନେଇକରି ବିକିଦେବି।
ଖାଇବୁ ତୁ? ବିକ୍ରି କରିଦେବୁ। ବହୁତ ବଢ଼ିଆ ଚିନ୍ତା।
ପଇସା ହବ, ଲଣ୍ଡନ ପଲାବି, ପ୍ୟାରିସ୍ ପଲାବି, ଇଟାଲୀ ପଲାବି, ସବୁଆଡ଼େ।
ପାଠ ପଢ଼ିକିରି ରୋଜଗାର କଲେ ତୁ ସବୁଠିକୁ ଯିବୁ, ଆଉ ଖାଲି ଡିଲ୍ କରିକି ଜାପାନ କେମିତି ଯିବୁ?
ଆଉ ତାପରେ ଯେତେବେଳେ ଇ ଇଣ୍ଡିଆ ହେବି, ତାପରେ ମିର୍ଚି ନଗର ପଲାବି, ହେନୁ ଲିଟିଲ୍ ସିଂଘମ ସାଙ୍ଗେ ଡିଲ୍ କରିବି 10,000 ଗନ୍ଟା ହେ ଗନ୍କେ ନେଇକରି ଯିବି ଆଉ ଫୁରଫୁରି ନଗରନୁ ବିକିଦେବି।
ପଇସା ନ ତ ସେ କେନୁ ପାଇବା ଲିଟିଲ୍ ସିଂଘମକୁ? କେନୁ ପାଇବୁ ତୁଇ? ମିର୍ଚି ନଗରରେ ଥିଲେ ତ, ତୋତେ ଦେଖାଗଲେ ତ।
କିଏ କଲା?
ହଉ, ତୁ ବଡ଼ ହ, ଭଲରେ ପାଠ ପଢ଼, ଭଲ ମଣିଷ ହ।
ତାପରେ ପିଠା।
ହଉ, ଭଲ ପାଠ ପଢ଼, ଭଲ ପାଠ ପଢ଼, ପାଠ ପଢ଼ ମନ ଦେଇକି। ପାଠ ନହେଲେ କିଛି ନାହିଁ, ବିନା ପାଠରେ କିଛି ନାହିଁ। ଏଇଟା ମୋ ଝିଅକୁ ଥଣ୍ଡା ହେଇଯାଇଛି, ଆଣିଛି ଡ୍ରପ୍ ପକେଇବା ପାଇଁ, ତ ତା ନାନା ତାକୁ ପକେଇ ଦେଉଛି ଡ୍ରପ୍। ହଁ, ହେଲା ହେଲା, ଆଉ କେତେ ହେଲା? ଖାଲି ହେଲା ନା କ ଏଁ ଖାଲି ହେଲା? ଶୁଁ କରିପାରିଲୁ ମୋ ଝିଅ ସାଙ୍ଗକୁ? ମୋତେ ବି ଥଣ୍ଡା ହେଇଯାଇଛି ଆଜି, ନାକ ମୋର ଭାରି ସୁଟ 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 ହେଉଛି।